କଂଗ୍ରେସରେ ଏବେ ଗୋଛି କାଟିବାର ବେଳ। ଶ୍ରୀକାନ୍ତଙ୍କ ଟାର୍ଗେଟରେ ନିଜ ଦଳର ନେତା। ସବୁ ଦଳରେ ଖଣି ଲୁଟେରା ଅଛନ୍ତି, କଂଗ୍ରେସ ବି ଏଥିରୁ ବାଦ୍ ପଡ଼ିନି। ଏହି କଂଗ୍ରେସିଆ ଖଣି ଲୁଟେରାଙ୍କ ପାଇଁ ସେ ରାଜନୀତି କରିପାରୁନାହାନ୍ତି ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା କହିଛନ୍ତି। ରାଜ୍ୟର ଖଣି ଲୁଟ୍ ଦେଶର ସବୁଠୁ ବଡ଼ ଲୁଟ୍ ଏବଂ ଏହି ଲୁଟ୍ର ସିବିଆଇ ତଦନ୍ତ ସହ ଲୁଟେରାଙ୍କୁ ଆଇନଗତ ପ୍ରକ୍ରିୟାରେ ବାନ୍ଧିବା ପାଇଁ ସେ ଦାବି କରିଛନ୍ତି।
ସେମାନେ ହିଁ ରାଜନୀତି କରୁଛନ୍ତି, ତାଙ୍କ ପଇସାର ରାଜନୀତି ରାଜ୍ୟରେ ଚାଲିଛି। ସେମାନେ ରାଜନୀତିକ କଣ୍ଠରୋଧ କରିସାରିଛନ୍ତି। ଓଡ଼ିଶାରେ ସୁସ୍ଥ ରାଜନୀତି ହେବ ନାହିଁ ଏବଂ ସେମାନଙ୍କର ଯେଉଁ ବ୍ଲାକ୍ ମନିର କିଛି ଅଂଶ ଆରି ଉପରେ ଅପରେସନ୍ ଚାଲିଛି ଏବଂ ଯାହାର ପରିଣାମ ଆମେ ଦେଖୁଛେ। ସବୁ ରାଜନୈତିକ ଦଳ, ମୁଁ କହିଲି ସବୁ ରାଜନୈତିକ ଦଳ ଭିତରେ କ'ଣ କଂଗ୍ରେସ ମଧ୍ୟ ସେ ବ୍ରାକେଟରେ ଅଛି? ତୁରନ୍ତ ସିବିଆଇ ଇନଭେଷ୍ଟିଗେସନ୍ କରାନ୍ତୁ। ଯଦି ରାଜ୍ୟ ସରକାର ଏ ସମ୍ପର୍କରେ ନିଜର ମତ ନ ଦେଉଛନ୍ତି, କେନ୍ଦ୍ର ସରକାର ମଧ୍ୟ ସୁମୋଟୋ ଏ ସମ୍ପର୍କରେ ସିବିଆଇ ଇନଭେଷ୍ଟିଗେସନ୍ କରନ୍ତୁ।
ପ୍ରଦେଶ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚା ନିର୍ଣ୍ଣାୟକ ମୋଡ଼ରେ ଥିବାବେଳେ ପଟ୍ଟନାୟକ ପରିବାରକୁ ଅଡୁଆରେ ପକାଇବା ପାଇଁ ଶ୍ରୀକାନ୍ତ ଏହି କଟାକ୍ଷ ଛାଡ଼ିଥିବା କୁହାଯାଉଛି। ତେବେ ଜେନାଙ୍କ ବାଣର ପ୍ରତିଜବାବ ଦେଇଛନ୍ତି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନଙ୍କ କହିବା କଥା, ଶ୍ରୀକାନ୍ତ ସତ କହୁଛନ୍ତି ଏବଂ ରାଜ୍ୟରେ ଖଣି ଲୁଟ୍ ବେଳେ ସେ ୟୁପିଏ ସରକାରରେ ମନ୍ତ୍ରୀ ଥିଲେ। ତେଣୁ ରାଜ୍ୟର କେଉଁ ଦଳରେ କେତେ ଖଣିଚୋର ଅଛନ୍ତି ସେ ତଥ୍ୟ ଶ୍ରୀକାନ୍ତଙ୍କ ପାଖରେ ଅବଶ୍ୟ ଥିବ। ତେବେ ଏହି ତଥ୍ୟ ଶ୍ରୀକାନ୍ତ ସେତେବେଳେ ସିବିଆଇକୁ ନ ଦେଇ ଏବେ କାହିଁକି ଉଠାଉଛନ୍ତି ବୋଲି ନିରଞ୍ଜନ ପାଲଟା ପ୍ରଶ୍ନ କରିଛନ୍ତି।
ସେ ଜାଣିଥିବେ କିଏ କଂଗ୍ରେସ ଦଳର, କିଏ ବିଜେଡ଼ି ଦଳର, କିଏ ବିଜେପି ଦଳର, ସବୁ ଖଣି ସେ ପଇସା ପାଇଛନ୍ତି ବା ପାଉଥିଲେ ବା କାହା ସାହାଯ୍ୟରେ ସେମାନେ କରୁଥିଲେ। ସେ ଜଣେ ସିନିୟର ନେତା ଯାହା କହିଛନ୍ତି ଠିକ୍ କହିଛନ୍ତି ଏବଂ ସେ ଖବର ସବୁ ତାଙ୍କ ପାଖରେ ନିଶ୍ଚିତ ଭାବରେ ଥିବ। କିନ୍ତୁ ସେ ବି କେନ୍ଦ୍ରମନ୍ତ୍ରୀ ଥିଲେ, ଚାହିଁଥିଲେ ସେତେବେଳେ ମଧ୍ୟ ସିବିଆଇ ଇନକ୍ୱାରିଟା କରିଦେଇ ପାରିଥାନ୍ତେ। କଲେ ତ ନାହିଁ, ଏଇନା ପଛକୁ ସେ କଥା କହିକି ଲାଭ ଆଉ କ'ଣ ଅଛି? ସେ ବେଳ ଚାଲିଗଲାଣି।
ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଖଣି ଦୁର୍ନୀତିର ତଦନ୍ତ ନେଇ ରାଜ୍ୟ ସରକାରଙ୍କ ଆନ୍ତରିକତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟର ସବୁ ଖଣି ରାଜ୍ୟ ସରକାର ନିଜ ହାତକୁ ନେବା ସହ ଲୁଟେରାଙ୍କ ସମ୍ପତ୍ତି ବାଜ୍ୟାପ୍ତ ପାଇଁ ଶ୍ରୀକାନ୍ତ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଯଯାତି ମହାନ୍ତି, MBC news.